ଉପରେ ଚର୍ଚ୍ଚା କରିବା ଗାୟତ୍ରୀ, ଯେ 2023-24ରେ ଯଦି ଓଡ଼ିଶାର କଥା ଚର୍ଚ୍ଚା କରିବେ, 8400 କୋଟି ଦାବି ଥିଲା। ନୂଆ ରେଳ line doubling, third line, fourth line, Bhubaneswar, Puri, Cuttack, Brahmapur ଷ୍ଟେସନର ମଡର୍ଣ୍ଣାଇଜେସନ, ଆଧୁନିକରଣ ଦାବି ରହିଥିଲା। ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଷ୍ଟେସନର ଆଧୁନିକରଣ ଦାବି ଥିଲା। ଆଧୁନିକରଣ ପାଇଁ 4500 କୋଟି ଟଙ୍କାର ଦାବି ଥିଲା। ଅନ୍ୟପଟେ ଯଦି ନୂଆପଡ଼ା, ବରଗଡ଼ ଭାୟା ପଦମପୁର ପାଇଁ ଦେଖିବେ, 100 କୋଟି ଦାବି କରିଥିଲେ। ଗୋପାଳପୁର, ରେଢ଼ାଖୋଲ ପାଇଁ 200 କୋଟି ଟଙ୍କାର ଦାବି ହେଇଥିଲା। ଏଥିସହିତ ନୂଆପଡ଼ା ଗୁଣପୁର ପାଇଁ 300 କୋଟି, ପୁରୀ କୋଣାର୍କ ପାଇଁ ମଧ୍ୟ 100 କୋଟିର ଦାବି ହେଇଥିଲା। ଯାଜପୁର କେନ୍ଦୁଝର ରୋଡ ଭାୟା ଆରଡି ପାଇଁ 100 କୋଟି, ତାଲଚେର ଅନୁଗୁଳ ପାଇଁ ମଧ୍ୟ 100 କୋଟିର ଦାବି ହେଇଥିଲା। ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ଅନଗୋଇଂ ପ୍ରକଳ୍ପ ଚାଲିଛି, ସେଥିପାଇଁ 290 କୋଟି। ଏଥିରୁ ଯଦି ଆପଣ ଦେଖିବେ, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର 90 କିଲୋମିଟର କାମ ସରିଛି।
ଯେତେବେଳେ ଆପଣ ମଧ୍ୟ କହିଲେ ଯେ ଯାହା ଦାବି କରିଥିଲୁ ତାଠୁ ଅଧିକ ଟଙ୍କା ପାଇଲୁ, ଟଙ୍କା ପାଇବାଟା ଯେତିକି ମ୍ୟାଟର ନୁହଁ, ଅଧିକ କଥା ହେଉଛି ସେ ଟଙ୍କା ଖର୍ଚ୍ଚ କରିବାଟା। ତ ରେଲୱେର ଟଙ୍କା ଖର୍ଚ୍ଚ କରିବ କିଏ? ରେଲୱେ ଡିପାର୍ଟମେଣ୍ଟ ହିଁ କରିବ। ସେଠି ଓଡ଼ିଶାର କୌଣସି PWD କିମ୍ବା ଇରିଗେସନ୍ କିମ୍ବା କୌଣସି ଡିପାର୍ଟମେଣ୍ଟ କେବେ ଖର୍ଚ୍ଚ କରେନି। ତ ସେମାନେ ଫାଇନାନ୍ସିଆଲ ଇୟର ବଜେଟ୍ ଆଜି ପଢ଼ିଦେବେ ଏପ୍ରିଲ ମାସରେ, ଟଙ୍କା ଆସି ପହଞ୍ଚିଲା ବେଳେ ଡିସେମ୍ବର ମାସରେ, ପୁଣି ଫେବୃଆରୀ ମାସରେ ମାଗିବେ ଯେ ୟୁସି ଦିଅନ୍ତୁ। ତ ସେଇଟା କେବେ ମଧ୍ୟ ସମ୍ଭବ ନୁହଁ। ତାପରେ ପୁଣି କହିବେ ଯେ ଆପଣ ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ। ରେଲୱେ ଟଙ୍କା ଦେବା ଯେମିତି ସେମାନଙ୍କର କାମ, ଖର୍ଚ୍ଚ କରିବାଟା ମଧ୍ୟ ସେମାନଙ୍କର କାମ।
ଓମ୍ ପ୍ରକାଶ ବାବୁ, କିନ୍ତୁ ଅଭିଯୋଗ କି ଜମି ଆପଣ ଦଉନାହାନ୍ତି, ରାଜ୍ୟ ସରକାର ଦଉନାହାନ୍ତି, ଜମି ଚିହ୍ନଟ କରୁନାହାନ୍ତି।
ଆପଣ କୁହନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଭିତରେ ଗୋଟେ ଇଞ୍ଚ ଜମି ଗୋଟେ ସରକାର ନ ଦେଇଛନ୍ତି। ଓଡ଼ିଶା ସରକାର ଏକମାତ୍ର ସରକାର ଯିଏକି ଜମି ମାଗଣାରେ ଦେଉଛନ୍ତି ଏବଂ ରେଲୱେ ଟ୍ରାକ୍ର ଅଧା ଖର୍ଚ୍ଚ ମଧ୍ୟ ଓଡ଼ିଶା ସରକାର ନିଜେ ଦେଉଛନ୍ତି। ଯେଉଁଟା ଆପଣ କଟକରୁ ଦୈତାରୀ ଏକ୍ସପ୍ରେସ୍ we କଥା ଦେଖନ୍ତୁ, ଆପଣ ବୁଢ଼ାମରା ଚାକୁଲିଆ କଥା ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ରେଲୱେ ଆସୁଛି ସମ୍ବିଧାନର ସେଣ୍ଟ୍ରାଲ ଲିଷ୍ଟରେ, ସେଥିରେ ରାଜ୍ୟ ସରକାର କିଛି କରିବା କଥା ନୁହଁ।
ଗୋଟେ ଗୋଟେ ଜାଗାରେ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଆବଶ୍ୟକତା ରହୁଛି, ସେଥିପାଇଁ ଡିଲେ ହେଉଛି।
ଏନଭାୟରନମେଣ୍ଟ କିଏ କ୍ଲିୟରାନ୍ସ, ଗ୍ରୀନ୍ ଟ୍ରିବ୍ୟୁନାଲରେ ଯେଉଁଟା ପେଣ୍ଡିଂ ରହୁଛି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ। ଗ୍ରୀନ୍ ଟ୍ରିବ୍ୟୁନାଲ ସହିତ କେମିତି ଶୀଘ୍ର କଥା ହେଇକି ତାକୁ ସେଟ୍ ଆଉଟ୍ କରିବ। ଡେଭଲପମେଣ୍ଟ କଥା ଯେତେବେଳେ ଆସିବ, ଇନଫ୍ରାଷ୍ଟ୍ରକ୍ଚର କଥା ଆସିବ, ଯେଉଁଟା ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କହୁଛନ୍ତି, ଆପଣ ଦେଖନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନ କଥା, କଟକ ରେଲୱେ ଷ୍ଟେସନ କଥା, ଆଜି ପର୍ଯ୍ୟନ୍ତ ତାର ଡେଭଲପମେଣ୍ଟ ହେଇପାରିଲା କି ରେଲୱେ ଷ୍ଟେସନର? ସମାନ ପରିସ୍ଥିତିରେ ଆପଣ ବରମୁଣ୍ଡା ବସଷ୍ଟାଣ୍ଡ କଥା ଦେଖନ୍ତୁ, କଟକର ନେତାଜୀ ବସ୍ ଟର୍ମିନାଲ କଥା ଦେଖନ୍ତୁ। ତ କ୍ୟାପିଟାଲ ଇନଫ୍ରାଷ୍ଟ୍ରକ୍ଚରଟା ଆପଣ ଯେତେ ଡେଭଲପ୍ କରିବେ, ପରମାନେଣ୍ଟ ସଲ୍ୟୁସନ୍ ଯେତେ ଅଧିକ କରିବେ, ସେତେ ଫରେନ୍ ଇନଭେଷ୍ଟମେଣ୍ଟ ଆସିବା ପାଇଁ।